ଓମ୍ ଶାନ୍ତି। 17 ଫେବୃଆରୀ 2019, ଅବ୍ୟକ୍ତ ମୁରଲୀ, ପୁନରାବୃତ୍ତି 24/4/84, ମଧୁବନ। ଆଜିର ମୁରଲୀର ହେଡ଼ିଂ ଅଛି ବିଚିତ୍ର ପିତାଙ୍କ ଦ୍ୱାରା ବିଚିତ୍ର ପାଠପଢ଼ା ତଥା ବିଚିତ୍ର ପ୍ରାପ୍ତି। ଆଜି ଆତ୍ମିକ ପିତା ନିଜର ଆତ୍ମିକ ସନ୍ତାନମାନଙ୍କ ସାଥିରେ ମିଶିବା ପାଇଁ ଆସିଛନ୍ତି ଏବଂ ପ୍ରତ୍ୟେକ ଆତ୍ମାକୁ ଦେଖୁଛନ୍ତି ଯେ ପ୍ରତ୍ୟେକଙ୍କ ଭିତରେ କେତେ ଆତ୍ମିକ ଶକ୍ତି ଭରି ରହିଛି, ପ୍ରତ୍ୟେକ ଆତ୍ମା କେତେ ଖୁସିର ସ୍ୱରୂପ ହୋଇଛନ୍ତି। ଆତ୍ମିକ ପିତା ଅବିନାଶୀ ଖୁସିର ସମ୍ପତ୍ତି ପିଲାମାନଙ୍କୁ ଜନ୍ମସିଦ୍ଧ ଅଧିକାର ରୂପରେ ଦେଇଛନ୍ତି ଏବଂ ଦେଖୁଛନ୍ତି ଯେ ପ୍ରତ୍ୟେକ ସନ୍ତାନ ନିଜର ସମ୍ପତ୍ତି ରୂପୀ ଅଧିକାରକୁ କେତେ ଦୂର ଜୀବନରେ ପ୍ରାପ୍ତ କରିଛନ୍ତି। ପିତାଙ୍କର ସନ୍ତାନ ହିସାବରେ ସମ୍ପତ୍ତିର ମାଲିକ ହେଲେଣି। ବାବା ତ ଦାତା ଅଟନ୍ତି, ତେଣୁ ସବୁ ପିଲାଙ୍କୁ ସମ୍ପୂର୍ଣ୍ଣ ଅଧିକାର ପ୍ରଦାନ କରୁଛନ୍ତି। କିନ୍ତୁ ପ୍ରତ୍ୟେକ ସନ୍ତାନ ନିଜ ନିଜର ଧାରଣାର ଶକ୍ତି ଅନୁସାରେ ସମ୍ପତ୍ତିର ଅଧିକାରୀ ହେଉଛନ୍ତି। ବାବାଙ୍କର ତ ସବୁ ପିଲାଙ୍କ ପ୍ରତି ଗୋଟିଏ ହିଁ ଶୁଭ ସଂକଳ୍ପ ରହିଛି ଯେ ପ୍ରତ୍ୟେକ ଆତ୍ମାରୂପୀ ସନ୍ତାନ ସଦାସର୍ବଦା ସର୍ବସମ୍ପତ୍ତିରେ ସମ୍ପନ୍ନ ହୋଇ ଅନେକ ଜନ୍ମ ପାଇଁ ସମ୍ପୂର୍ଣ୍ଣ ସମ୍ପତ୍ତିର ଅଧିକାରୀ ହୋଇଯାଆନ୍ତୁ। ଏଭଳି ପ୍ରାପ୍ତି କରିବାର ଉମଙ୍ଗ ଉତ୍ସାହରେ ରହୁଥିବା ପିଲାମାନଙ୍କୁ ଦେଖି ବାପଦାଦା ମଧ୍ୟ ହର୍ଷିତ ହେଉଛନ୍ତି। ପ୍ରତ୍ୟେକ ଛୋଟ ବଡ଼, ବାଳକ, ବୃଦ୍ଧ, ଯୁବକ, ମିଠା ମିଠା ମାତାମାନେ ଅପାଠୁଆ ବା ପାଠୁଆ ଶରୀରରେ ନିର୍ବଳ ହୋଇଥିଲେ ମଧ୍ୟ ଆତ୍ମାମାନେ କେତେ ବଳବାନ ଅଟନ୍ତି। ଏକମାତ୍ର ପରମାତ୍ମାଙ୍କ ପ୍ରତି ଲଗନ ମଧ୍ୟ କେତେ ରହିଛି। ଏହିଭଳି ଅନୁଭବ ମଧ୍ୟ କରୁଛନ୍ତି ଯେ ମୁଁ ପରମାତ୍ମା ପିତାଙ୍କୁ ଜାଣିଗଲି, ଅର୍ଥାତ୍ ସବୁକିଛି ଜାଣିଗଲି। ବାପ ଦାଦା ମଧ୍ୟ ଏହିଭଳି ଅନୁଭବୀ ଆତ୍ମାମାନଙ୍କୁ ସଦାସର୍ବଦା ଏହି ବରଦାନ ଦେଉଛନ୍ତି। ହେ ମୋର ଲଗନରେ ମଗନ ରହୁଥିବା ପିଲାମାନେ, ସଦାସର୍ବଦା ବାବାଙ୍କ ସ୍ମୃତିରେ ବଞ୍ଚି ରହିଥାଅ। ସଦାସର୍ବଦା ସୁଖ ଶାନ୍ତିର ପ୍ରାପ୍ତିରେ ପାଳିତ ହେଉଥାଅ। ଅବିନାଶୀ ଖୁସିର ଝୁଲଣାରେ ଝୁଲୁଥାଅ ଏବଂ ବିଶ୍ୱର ସମସ୍ତ ଆତ୍ମାରୂପୀ ନିଜର ଆତ୍ମିକ ଭାଇମାନଙ୍କୁ ସୁଖ ଶାନ୍ତିର ସହଜ ଉପାୟ ଶୁଣାଇବା ସହିତ ସେମାନଙ୍କୁ ମଧ୍ୟ ଆତ୍ମିକ ପିତାଙ୍କର ଆତ୍ମିକ ସମ୍ପତ୍ତିର ଅଧିକାରୀ କର। ଏହି ଗୋଟିଏ ପାଠ ସମସ୍ତଙ୍କୁ ପଢ଼ାଅ। ଆମେ ସମସ୍ତେ ଆତ୍ମା, ଗୋଟିଏ ପିତାର ସନ୍ତାନ, ଗୋଟିଏ ପରିବାରର ସଦସ୍ୟ ଏବଂ ଗୋଟିଏ ଘରର ନିବାସୀ ଅଟୁ। ଗୋଟିଏ ହିଁ ସୃଷ୍ଟି ମଞ୍ଚ ଉପରେ ପାଠ କରୁଛୁ। ଆମେ ଆମ ସମସ୍ତ ଆତ୍ମାମାନଙ୍କର ଗୋଟିଏ ହିଁ ସ୍ୱଧର୍ମ ଶାନ୍ତି ଏବଂ ପବିତ୍ରତା ଅଟେ। ବାସ୍, ଏହି ଗୋଟିଏ ଶିକ୍ଷା ଆଧାରରେ ସ୍ୱପରିବର୍ତ୍ତନ ଏବଂ ବିଶ୍ୱ ପରିବର୍ତ୍ତନ କରୁଛ ଏବଂ ନିଶ୍ଚିତ ଭାବରେ ତାହା ହେବ ମଧ୍ୟ। ଏହା ସହଜ କଥା ଅଟେ ନା? କଷ୍ଟକର ତ ନୁହେଁ ନା? ଅପାଠୁଆମାନେ ମଧ୍ୟ ଏହି ପାଠ ଦ୍ୱାରା ଜ୍ଞାନବାନ ହୋଇଯାଉଛନ୍ତି, କାରଣ ରଚୟିତା ବୀଜକୁ ଦ୍ୱାରା ରଚନାକୁ ମଧ୍ୟ ଆପେ ଆପେ ଜାଣିଯାଉଛନ୍ତି। ତେବେ ସମସ୍ତେ ଜ୍ଞାନୀ ଅଟନା? କାରଣ ରଚୟିତା ଏବଂ ରଚନାର ସାରା ପାଠପଢ଼ାକୁ କେବଳ ତିନିଟି ଶବ୍ଦରେ ପଢ଼ି ନେଇଛ, ତାହା ହେଲା ଆତ୍ମା, ପରମାତ୍ମା ଏବଂ ସୃଷ୍ଟିଚକ୍ର। ଏହି ତିନିଟି ଶବ୍ଦକୁ ଜାଣିବା ଦ୍ୱାରା କ'ଣ ହୋଇଯାଇଛ? କେଉଁ ସାର୍ଟିଫିକେଟ୍ ମିଳିଯାଇଛି? BA MAର ସାର୍ଟିଫିକେଟ୍ ତ ମିଳିନି, କିନ୍ତୁ ତ୍ରିକାଳଦର୍ଶୀ ଜ୍ଞାନ ସ୍ୱରୂପର ଉପାଧି ତ ମିଳିଯାଇଛି ନା? ଏବଂ ରୋଜଗାରର ଉପାୟ ମଧ୍ୟ କ'ଣ ମିଳିଲା? ସତ ଶିକ୍ଷକଙ୍କ ଦ୍ୱାରା ଜନ୍ମ ଜନ୍ମର ଅବିନାଶୀ ଗ୍ୟାରେଣ୍ଟି ମିଳିଗଲା। ଏମିତି ତ ଶିକ୍ଷକ କେବେ ଗ୍ୟାରେଣ୍ଟି ଦେଇନଥାନ୍ତି ଯେ ମୋର ଶିକ୍ଷା ଦ୍ୱାରା ତୁମେ ସଦାସର୍ବଦା ରୋଜଗାର କରୁଥିବ ବା ଧନବାନ ହୋଇଯିବ। ସିଏ ତ କେବଳ ପାଠ ପଢ଼ାଇ ଯୋଗ୍ୟ କରିଦିଅନ୍ତି। କିନ୍ତୁ ତୁମେ ପିଲାମାନଙ୍କୁ ବା ଈଶ୍ୱରୀୟ ବିଦ୍ୟାର୍ଥୀମାନଙ୍କୁ ବାବାଙ୍କ ଦ୍ୱାରା ଅର୍ଥାତ୍ ସତ୍ ଶିକ୍ଷକଙ୍କ ଦ୍ୱାରା ବର୍ତ୍ତମାନର ପୁରୁଷାର୍ଥ ଆଧାରରେ 21 ଜନ୍ମ ପାଇଁ ସତ୍ୟ ଏବଂ ତ୍ରେତା ଯୁଗରେ ସଦାକାଳ ପାଇଁ ସୁଖ, ଶାନ୍ତି, ସମ୍ପତ୍ତି, ଆନନ୍ଦ, ପ୍ରେମ ଏବଂ ସୁଖଦାୟୀ ପରିବାର ନିଶ୍ଚିତ ମିଳିବ। କେବଳ ମିଳିବ ନୁହେଁ, ନିଶ୍ଚିତ ମିଳିବ। ଏହାର ଗ୍ୟାରେଣ୍ଟି ଅଛି, କାରଣ ପିତା ଏବଂ ଶିକ୍ଷକ ଅବିନାଶୀ ଅଟନ୍ତି। ତେଣୁ ଅବିନାଶୀଙ୍କ ଦ୍ୱାରା ପ୍ରାପ୍ତି ମଧ୍ୟ ଅବିନାଶୀ ମିଳୁଛି। ଆଜି ବାପ ଦାଦା ନିଜର ସର୍ବଶ୍ରେଷ୍ଠ ପିଲାମାନଙ୍କୁ ଦେଖୁଛନ୍ତି। ବିଶ୍ୱର ତମଗୁଣୀ ଅପବିତ୍ର ଆତ୍ମାମାନଙ୍କ ତୁଳନାରେ କେତେ ଶ୍ରେଷ୍ଠ ଆତ୍ମା ଅଟନ୍ତି। ଦୁନିଆରେ ସମସ୍ତ ଆତ୍ମା ଭଟକୁଛନ୍ତି, ଡାକୁଛନ୍ତି ଏବଂ ଅପ୍ରାପ୍ତ ଆତ୍ମା ଅଟନ୍ତି। କେତେ ବି ବିନାଶୀ ସର୍ବପ୍ରାପ୍ତି ହେଉଥିଲେ ମଧ୍ୟ କିଛି ନା କିଛି ଅପ୍ରାପ୍ତି ନିଶ୍ଚିତ ରହିଛି। କେବଳ ତୁମେ ବ୍ରାହ୍ମଣ ପିଲାମାନଙ୍କ ପାଇଁ, ସର୍ବପ୍ରାପ୍ତିର ଦାତାଙ୍କର ପିଲାମାନଙ୍କ ପାଇଁ ଦୁନିଆର କୌଣସି ବସ୍ତୁ ଅପ୍ରାପ୍ତ ନୁହେଁ। ତୁମେମାନେ ସର୍ବଦା ପ୍ରାପ୍ତି ସ୍ୱରୂପ ଅଟ। ଅଳ୍ପକାଳର ସୁଖର ସାଧନ, ଅଳ୍ପକାଳର ଧନ ସମ୍ପତ୍ତି, ଅଳ୍ପକାଳର ରାଜ୍ୟ ଅଧିକାର ନଥିଲେ ମଧ୍ୟ ତୁମେମାନେ କଉଡ଼ିବିହୀନ ରାଜା ତଥା ଚିନ୍ତାମୁକ୍ତ ରାଜା ଅଟ। ମାୟାଜିତ, ପ୍ରକୃତିଜିତ, ସ୍ୱରାଜ୍ୟ ଅଧିକାରୀ ଅଟ। ସର୍ବଦା ଈଶ୍ୱରୀୟ ପାଳନାରେ ପାଳିତ ହେଉଥିବା ଖୁସିର ଝୁଲଣାରେ, ଅତୀନ୍ଦ୍ରିୟ ସୁଖର ଝୁଲଣାରେ ଝୁଲିଥିବା ଆତ୍ମା ଅଟ। ବିନାଶୀ ସମ୍ପତ୍ତି ପରିବର୍ତ୍ତେ ଅବିନାଶୀ ସମ୍ପତ୍ତିବାନ ଅଟ। ତୁମ ନିକଟରେ ରତ୍ନଜଡ଼ିତ ମୁକୁଟ ନାହିଁ, କିନ୍ତୁ ତୁମେମାନେ ପରମାତ୍ମା ପିତାଙ୍କର ମଥାର ମୁକୁଟ ଅଟ। ରତ୍ନଜଡ଼ିତ ଶୃଙ୍ଗାର ନୁହେଁ, କିନ୍ତୁ ଜ୍ଞାନରୂପୀ ରତ୍ନଗୁଣ ରୂପୀ ରତ୍ନର ଶୃଙ୍ଗାରରେ ସଦାସର୍ବଦା ଶୃଙ୍ଗାରିତ ହୋଇ ରହିଛ। ଦୁନିଆର ଯେତେ ବଡ଼ ବିନାଶୀ ସର୍ବଶ୍ରେଷ୍ଠ ହୀରା ହୋଇଥାଉ, ମୂଲ୍ୟବାନ ହୋଇଥାଉ, କିନ୍ତୁ ଗୋଟିଏ ବି ଜ୍ଞାନର ରତ୍ନ ଏବଂ ଗୁଣରୂପୀ ରତ୍ନ ସମ୍ମୁଖରେ ତାର ମୂଲ୍ୟ କ'ଣ? ଏହିସବୁ ରତ୍ନ ତୁଳନାରେ ତାହା ପଥର ସଦୃଶ, କାରଣ ତାହା ବିନାଶୀ। ଗାୟନ ହେଉଥିବା 9 ଲକ୍ଷର ହୀରା ତୁଳନାରେ ମଧ୍ୟ ତୁମେ ନିଜେ ବାବାଙ୍କର ଗଳାର ହାର ହୋଇଯାଇଛ। ତେବେ ପ୍ରଭୁଙ୍କର ଗଳାର ହାର ତୁଳନାରେ 9 ଲକ୍ଷ କୁହ ବା 9 ପଦ୍ମ କୁହ ବା ଅଗଣିତ ପଦ୍ମର ମୂଲ୍ୟ ହାରକୁ ତାହା କିଛି ବି ନୁହେଁ। 36 ପ୍ରକାରର ଭୋଜନ ମଧ୍ୟ ଏହି ବ୍ରହ୍ମା ଭୋଜନ ତୁଳନାରେ କିଛି ନୁହେଁ, କାରଣ ତୁମେମାନେ ପ୍ରତ୍ୟକ୍ଷ ରୂପରେ ବାପ ଦାଦାଙ୍କୁ ଭୋଗ ଲଗାଇ ଏହି ଭୋଜନକୁ ପରମାତ୍ମା ପ୍ରସାଦ କରିଦେଉଛ ଏବଂ ଆଜିର ଏହି ଅନ୍ତିମ ଜନ୍ମରେ ମଧ୍ୟ ଭକ୍ତ ଆତ୍ମାମାନଙ୍କ ନିକଟରେ ପ୍ରସାଦର ମୂଲ୍ୟ କ'ଣ ତାହା ତୁମେମାନେ ଜାଣିଛ। ତେଣୁ ତୁମେମାନେ ସାଧାରଣ ଭୋଜନ କରୁନାହଁ, କିନ୍ତୁ ପ୍ରଭୁ ପ୍ରସାଦ ଭୋଜନ କରୁଛ, ଯାହାର ଗୋଟିଏ ଗୋଟିଏ କଣିକା ପଦ୍ମର ସମ୍ପତ୍ତି ଠାରୁ ମଧ୍ୟ ଶ୍ରେଷ୍ଠ ଅଟେ। ଏଇଭଳି ସର୍ବଶ୍ରେଷ୍ଠ ଆତ୍ମା ଅଟ। ଏଇଭଳି ଶ୍ରେଷ୍ଠ ଆତ୍ମିକ ନିଶା ରହୁଛି। ଚାଲୁ ଚାଲୁ ନିଜର ଶ୍ରେଷ୍ଠତାକୁ ଭୁଲି ଯାଉନାହଁ ତ? ନିଜକୁ ସାଧାରଣ ଆତ୍ମା ମନେ କରୁନାହଁ ତ? କେବଳ ଶୁଣିଲା ବାଲା ବା ଶୁଣାଇଲା ବାଲା ନୁହେଁ ତ? ସ୍ୱମାନରେ ରହୁଛ ତ? ଶୁଣିବା ବାଲା ବା ଶୁଣାଇବା ବାଲା ତ ଅନେକ ଅଛନ୍ତି, କିନ୍ତୁ ସ୍ୱମାନରେ ରହିବା ବାଲା କୋଟିକ ଭିତରେ କେହି କେହି ଅଟନ୍ତି। ତେବେ ତୁମେମାନେ କ'ଣ ଅନେକଙ୍କ ଭିତରେ ଅଛ ନା କୋଟିକରେ ଗୋଟିଏ ଅଟ? ପ୍ରାପ୍ତି କରିବାର ସମୟରେ ଅବହେଳା କରୁଥିବା ପିଲାମାନଙ୍କୁ ବାପଦାଦା କି ପ୍ରକାର ବୁଦ୍ଧିମାନ କହିବେ? ପ୍ରାପ୍ତ କରିଥିବା ଭାଗ୍ୟକୁ ଏବେ ଯଦି ଅନୁଭବ କରିପାରିଲ ନାହିଁ, ଅର୍ଥାତ୍ ମହାନ ଭାଗ୍ୟବାନ ହୋଇପାରିଲ ନାହିଁ, ତେବେ ଆଉ କେବେ ହେବ? ତେଣୁ ଏହି ଶ୍ରେଷ୍ଠ ପ୍ରାପ୍ତିର ସମୟରେ, ପୁଣି ସଙ୍ଗମ ସମୟରେ ପ୍ରତି ପଦକ୍ଷେପରେ ସର୍ବଦା ଏହି ସ୍ଲୋଗାନ ମନେ ରଖ ଯେ ଏବେ ନୁହେଁ ତ କେବେ ନୁହେଁ। ବୁଝିଲ? ଆଚ୍ଛା।
ଆଜିର ବରଦାନ, ସର୍ବଶକ୍ତିମାନ ବାବାଙ୍କୁ ନିଜର ଯୁଗଳ ରୂପରେ ସାଥିରେ ରଖୁଥିବା ସଫଳତାର ମୂର୍ତ୍ତି ହୁଅ। ବରଦାନର ସାର, ଯେଉଁ ପିଲାମାନଙ୍କ ସାଥିରେ ସର୍ବଶକ୍ତିମାନ ବାବା ଯୁଗଳ ରୂପରେ ରହୁଛନ୍ତି, ସେମାନଙ୍କର ସର୍ବଶକ୍ତି ଉପରେ ଅଧିକାର ରହିଛି ଏବଂ ଯେଉଁମାନେ ସର୍ବଶକ୍ତି ଗୁଡ଼ିକ ରହିଛି ସେଠାରେ ସଫଳତା ନହେବ ଅସମ୍ଭବ। ଯଦି ସଦାସର୍ବଦା ବାବାଙ୍କ ସହିତ ଯୁଗଳ ରୂପରେ ରହିବାର କମି ଅଛି, ତେବେ ସଫଳତା ମିଳିବାରେ ମଧ୍ୟ କମି ଦେଖାଯିବ। ତେଣୁ ସଦାସର୍ବଦା ସାଥିରେ ରହୁଥିବା ଅବିନାଶୀ ସାଥୀଙ୍କୁ ଯୁଗଳ ରୂପରେ ସାଥିରେ ରଖ, ତେବେ ସଫଳତା ତୁମର ଜନ୍ମସିଦ୍ଧ ଅଧିକାର ହୋଇଯିବ। କାହିଁକି ନା ସଫଳତା ମାଷ୍ଟର ସର୍ବଶକ୍ତିମାନଙ୍କ ଚାରିପାଖରେ ସର୍ବଦା ଘୁରୁଥାଏ। ଆଜିର ସ୍ଲୋଗାନ, ସଚ୍ଚା ବୈଷ୍ଣବ ସେହିମାନେ ଅଟନ୍ତି ଯେଉଁମାନେ ବିକାର ରୂପୀ ଆବର୍ଜନାକୁ ଛୁଅନ୍ତି ବି ନାହିଁ। ଓମ୍ ଶାନ୍ତି।